ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁରସ୍ଥ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ମହାବିଦ୍ୟାଳୟ ପରିସରରେ ଯୁବ ରେଡକ୍ରସ ଆନୁକୂଲ୍ୟରେ ଶନିବାର ଟିବି ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଟିବି ଚାମ୍ପିୟନ ମୁନା ବେହେରା ଓ ସ୍ୱେଚ୍ଛାସେବୀ ଅମ୍ବିକା ପ୍ରସାଦ ଚୌଧୁରୀ ପ୍ରମୁଖ ଯୋଗଦେଇ ଯକ୍ଷ୍ମା ରୋଗର ପ୍ରାଦୁର୍ଭାବ, ଲକ୍ଷଣ, ନିରାକରଣ, ସତର୍କତା ଅବଲମ୍ବନ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଥିଲା। ଟିବି କେମିତି ହୁଏ, ଟିବିର ଲକ୍ଷଣ ସହ ନିରାକରଣ ଓ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାଗଣାରେ ଯୋଗାଇ ଦିଆଯାଉଥିବା ଔଷଧ, ବିଭିନ୍ନ ପରୀକ୍ଷଣ ଅବା ଟେଷ୍ଟ ମାଗଣାରେ ଉପଲବ୍ଧ ରହିଛି। ଏହି ସେବା ପ୍ରତ୍ୟେକ ମାସରେ ପୁଷ୍ଟିକର ଖାଦ୍ୟ ପାଇଁ 500 ଟଙ୍କା 6 ମାସ ପର୍ଯ୍ୟନ୍ତ ମିଳିବା ନେଇ ଛାତ୍ରଛାତ୍ରୀଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଅବଗତ କରାଯାଇଥିଲା। ଶେଷରେ ଟିବି ହାରିବ ଦେଶ ଜିତିବ ବୋଲି କହି ସ୍ଲୋଗାନ ସ୍ୱରୂପ ଶପଥ ପାଠ କରିଥିଲେ।
ଟିବି ହାରିବ, ଟିବି ହାରିବ, ହାରିବ, ଟିବି ହାରିବ।
ଏହି ଯକ୍ଷ୍ମା ରୋଗର ନିରାକରଣ ଏବଂ ତା'ର ପ୍ରତିକାର ବ୍ୟବସ୍ଥା ନେଇ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ପିଲାମାନେ ସମସ୍ତେ ଜାଣିଲେ, ଶିଖିଲେ ଏବଂ ଏହି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସଙ୍କୁ ଆମେ ପଚାରି ବୁଝୁଛୁ ଯେ ଏଇ ଯେଉଁ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଯେଉଁ ଭାବେ ପାଳିତ ହେଉଛି, ଆମେ ପିଲାଙ୍କୁ ଆଉ ସମାଜକୁ କିଭଳି ସଚେତନ ଦେବା, ତାପରେ କିଛି ମନ୍ତବ୍ୟ ଦେବେ।
ଆକ୍ଚୁଆଲି ଏଭଳି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ହେବା କଥା। ପିଲାଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ସେମାନେ ତାଙ୍କ ଘରେ ଏବଂ ଗାଁରେ ମଧ୍ୟ ସଚେତନତା ସୃଷ୍ଟି କରିପାରିବେ। ଆମେ ଯେଉଁ NSS Red Cross ତରଫରୁ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଉଛୁ, ଆମେ ଆଶା କରୁଛୁ ପିଲାମାନେ କେବଳ ନିଜେ ଜାଣିବା କଥା ନୁହଁ, ତାଙ୍କ ପରିବାରର ଏବଂ ତାଙ୍କର ପରିବେଶ ଭିତରେ ଗାଁରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସଚେତନତା ସୃଷ୍ଟି କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯଦ୍ୱାରା କି ସେଇ ଯେଉଁ କାହାର ଲକ୍ଷଣ ଦେଖାଗଲେ ସେ ନିକଟସ୍ଥ ଡାକ୍ତରଖାନାକୁ ନେଇ ତାଙ୍କୁ ଚିକିତ୍ସା କରାଇ ଯେଉଁ ସରକାରଙ୍କ ତରଫରୁ ମାଗଣା ଔଷଧ ବ୍ୟବସ୍ଥା ଅଛି, ମାଗଣା ଚିକିତ୍ସା କରିବା ବ୍ୟବସ୍ଥା ଅଛି। ତାଠାରୁ ଆଉ ଗୋଟେ ବଡ଼ କଥା ହେଲା ଯେ ମାଗଣା ଔଷଧ ସାଥିରେ ଯେଉଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭଲ ଖାଦ୍ୟ ନହେଲେ ଇମ୍ୟୁନିଟି ପାୱାର ବଢ଼ିବନି। ତ ଇମ୍ୟୁନିଟି ପାୱାର ନ ବଢ଼େ ତେବେ ଲୋକର ରୋଗମୁକ୍ତ ହେବା ସମ୍ଭାବନା ବହୁତ କମ୍। ତେଣୁକରି ଆଉ ଭିତରେ ଆଉ ଗୋଟେ କଥା, ନୂଆ କଥା ବି ମୁଁ ବର୍ତ୍ତମାନ ଜାଣିବାକୁ ପାଉଥିଲି, ଯେଉଁ ବଡ଼ ବଡ଼ ଶିଳ୍ପ ସଂସ୍ଥାରୁ ଆରମ୍ଭ କରି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଦାନ ଗ୍ରହଣ କରି ସେଇ ଗରିବ ଲୋକମାନଙ୍କୁ ତାକୁ ପ୍ରେରଣ କରି ତା'ର ପଇସାରେ ମଧ୍ୟ ତାଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପ୍ରକୃତିରେ ଆମ ସମାଜରେ ଆମେ ବଞ୍ଚିବା ଜାତିରେ ଆମ ସମାଜରେ ସମସ୍ତେ ବଞ୍ଚିବା ଆମର ଆବଶ୍ୟକତା ରହିଛି। ତେଣୁ ମୁଁ ଆମର ମହାବିଦ୍ୟାଳୟ ତରଫରୁ ଯେଉଁ ରେଡ଼କ୍ରସ୍ ଅଛି ଏବଂ ଯେଉଁ NSS ଅଛି, ଏ କାର୍ଯ୍ୟକ୍ରମକୁ ମଧ୍ୟ ସାମିଲ କରୁଛି। ଆଗାମୀ ଦିନରେ ତା ଜରିଆରେ ମଧ୍ୟ ଆକୁ ପ୍ରସାର ପ୍ରଚାର କରିବା ପାଇଁ ମଧ୍ୟ ମୁଁ ଆମର ପ୍ରୋଗ୍ରାମ ଅଫିସରମାନଙ୍କୁ ନିବେଦନ କରୁଛି।
ଇଏ ହେଉଛନ୍ତି ଆମର ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସଙ୍କର ଆମେ ମନ୍ତବ୍ୟ ରଖିଥିଲୁ।
ପଣ୍ଡା, ଅଧ୍ୟାପକ, ରାଜନୀତି ବିଜ୍ଞାନ, ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ମହାବିଦ୍ୟାଳୟ, ଛତ୍ରପୁର। ମୁଁ ଏ ପ୍ରୋଗ୍ରାମ ଯେତେବେଳେ ଆଟେଣ୍ଡ କଲି, ସେତେବେଳେ ଆମ ୟୁଥ୍ ରେଡ଼କ୍ରସ୍ ଏବଂ NSS ତରଫରୁ ଏ ପ୍ରୋଗ୍ରାମଟା ଯେଉଁ ଆୟୋଜନ କରାଯାଇଥିଲା, ସେ ପ୍ରୋଗ୍ରାମରେ ପିଲାମାନଙ୍କୁ କିପରି ଜାତୀୟ ଯେ କହୁଛି ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍କୁଲ ଏବଂ କଲେଜରେ ଆୟୋଜନ କରାଯାଇଛି। ଏହାଦ୍ୱାରା ଏବଂ ଆମ ପରିବାର ଭିତରେ, ଆମ ସମାଜ ଭିତରେ ଏବଂ କିପରି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସଚେତନତା ହୋଇପାରିବ ଏବଂ ଏହା ବିନା ମୂଲ୍ୟରେ ଏବଂ ବିଭିନ୍ନ ପ୍ରକାର ଔଷଧ ଏବଂ ଔଷଧମାନ ବଣ୍ଟନ ହେଉଛି। ଏହାଦ୍ୱାରା ଏହାର ସୁଫଳତା କିପରି ଲୋକମାନେ ପାଇପାରିବେ।
ଲକ୍ଷଣ ଗୁଡ଼ିକ ଦେଖାଯାଏ, 2 ସପ୍ତାହରୁ ଅଧିକ ଜ୍ୱର ଦେଖାଯାଏ, ଥଣ୍ଡା, କାଶ, ଅଧିକ ସମୟ କଫରେ ରକ୍ତ ପଡ଼ିବା, ଛାତିରେ ଯନ୍ତ୍ରଣା ହେବା, ଓଜନ କମିଯିବା ଓ ଭୋକ ନ ଲାଗିବା, ଏସବୁ ହେଉଛି ଯକ୍ଷ୍ମା ରୋଗର ଲକ୍ଷଣ ଗୁଡ଼ିକ। ଏଥିରୁ ଆମେ ଶିଖିବାକୁ ପାଇଲୁ ଯେ ଆମେ ଯାହା ଏଠୁ ଶିଖିଲୁ, ଆମେ ଘର ପରିବାରମାନଙ୍କରେ, ସମାଜରେ ଏସବୁକୁ ଆମେ ମାନେ ପ୍ରକାଶ କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ।
କୌଣସି ଲୋକ ଯଦି କଣ୍ଟିନ୍ୟୁଅସଲି 2ରୁ 3 ମାସ ଯଦି କଣ୍ଟିନ୍ୟୁଅସଲି 3 ସପ୍ତାହ ଯଦି ଖାସ ହୋଇଥାଏ, ତାକୁ ଆମେ କହିବୁ ଯେ ଟିକେ ଯାଇ କିଛି ପରୀକ୍ଷା କରିଦିଅ ଏବଂ।
ଛତ୍ରପୁର ସହରର ଅଗ୍ରଣୀ ମହାବିଦ୍ୟାଳୟ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ, ଏହି ମହାବିଦ୍ୟାଳୟର ଆମେ ଆସି ଶିକ୍ଷାୟତନରେ ପିଲାମାନଙ୍କୁ ଯକ୍ଷ୍ମା ରୋଗର ସଚେତନତା ଏବଂ ନିରାକରଣ ଉପରେ ଶିକ୍ଷା ପ୍ରଦାନ କଲୁ। ପିଲାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଏହା ତାଙ୍କ ଆମ ସମାଜରେ ବିଭିନ୍ନ ଲୋକଙ୍କୁ କହିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସାର୍, ତାଙ୍କୁ ଆମେ ପଚାରି ବୁଝିବା ଏ କାର୍ଯ୍ୟକ୍ରମଟି କେମିତି ଲାଗିଲା। ସାର୍, ଆପଣଙ୍କ ନାଁଟା?
ମୁଁ ହେଉଛି Suryanarayan Dakua, youth red cross officer ଏବଂ ଏ କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ମୁଁ ହେଡ଼୍ ଅଛି। ଆଜି ଆମର ଏଇ ୟୁଥ୍ ରେଡ଼୍ କ୍ରସ୍ ତରଫରୁ ଏବଂ ଛତ୍ରପୁର ମେଡ଼ିକାଲ ତରଫରୁ ଟିବି ଉପରେ କିଛି ପ୍ରୋଗ୍ରାମ କରିଥିଲୁ ଏବଂ ରାଲି କରିଥିଲୁ। ସେଥିରେ ପିଲାମାନଙ୍କୁ ସଚେତନତା କରାଇଥିଲୁ ଯେ ଟିବି ଡିଜିଜ୍ଟା କେଉଁ ପ୍ରକାର ମାଳେ, କେଉଁ ପ୍ରକାର ଲକ୍ଷଣ ଥାଏ, ଆର ନିରାକରଣ କେଉଁ ପ୍ରକାର କରାଯାଇପାରିବ, ଏ ନିରାକରଣ ନ କଲେ ଅସୁବିଧା କ'ଣ ହୁଏ, ଆର ସାଇଡ଼୍ ଏଫେକ୍ଟ କ'ଣ ହୁଏ, ସେ ଜିନିଷ ପିଲାମାନଙ୍କୁ ଶିକ୍ଷା ଆମେ ଦେଇଥିଲୁ।
ଆପଣଙ୍କୁ ଖୁସି ଲାଗିଲା?
ହଁ, ମୁଁ ବି ଖୁସି ଅଛି। ସେମାନେ ଯେଉଁ ପ୍ରକାର ଆମକୁ ଟିଚିଂସ୍ ଦେଲେ, ଯେଉଁ ପ୍ରକାର ଆଡ଼ଭାଇସ୍ କଲେ ଏବଂ ମୋ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ତେଣୁକରି ଆମେ ପୁନର୍ବାର ଆଉ ଥରେ ତାଙ୍କୁ ଡାକି ଆଉ ଥରେ କ୍ଲାସ୍ କରିବା ପାଇଁ ଆମେ ଇଚ୍ଛୁକ ଅଛୁ ଏବଂ ଏଥିରେ ମୋ ପିଲାମାନେ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି। ତେଣୁକରି ଆମ କଲେଜ ତରଫରୁ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ତେବେ ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ,
ହାରିବ, ଟିବି ହାରିବ, ଟିବି।
ଦେଶ ଜିତିବ, ଦେଶ ଜିତିବ।